Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, OUAT ତରଫରୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟିଏ ରହିଅଛି। ଫେଜ୍ 4 ସିଟ୍ ଆଲଟମେଣ୍ଟ ପାଇଁ ଯେଉଁମାନେ ବି ଷ୍ଟେପ୍ ଭେରିଫିକେସନ୍ କରିଥିଲେ, ତାଙ୍କ ପାଇଁ ଏହି ନୋଟିଫିକେସନ୍ଟି ରହିଅଛି। ତେବେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ରହିଅଛି, UG courses ପାଇଁ କ'ଣ ସବୁ ଡିଟେଲ୍ସ ରହିଅଛି, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଡାଉନଲୋଡ଼ ହେଇଗଲା ନୋଟିଫିକେସନ୍ଟି। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଲେଖା ହେଇଛି "Notice for phase 4 seat allocation and counselling for UG admission" ଆପଣଙ୍କର OUAT for candidates whose document verification completed between 18th, 20th and 29th, 30 December 2020 who have opted for upgradation. ତେବେ ତାଙ୍କ ପାଇଁ ଷ୍ଟେପ୍ କ'ଣ ରହିଛି? ଷ୍ଟେପ୍ ଏ ରହିଛି ଆପଣଙ୍କର login to check upgradation on 4th/1/2020, date of phase 4 seat allocation ଆପଣଙ୍କର ରହିଛି। ଆପଣମାନେ 4th ଜାନୁଆରୀରୁ ଚେକ୍ କରିପାରିବେ, ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ିକ ଚେକ୍ କରିପାରିବେ ଲଗ୍ଇନ୍ କରିକି। ତାପରେ if seat upgraded to higher choice of seat in the list choices, then download provisional seat allocation letter and pay the differential fee, if any, mention in that through cash at bank SBI, through SB collected challan or payment through net banking from 4/1/2020 to 5/1/2020 4 PM without differential fee payment. Any allocated seat will be forfeited if document verification has been completed. Payment procedure available provisional seat allocation letter. ତ ଆପଣଙ୍କର ଏଠି ମେନସନ୍ କରି ଯଦି ଆପଣଙ୍କର ସିଟ୍ ଆଲଟମେଣ୍ଟ ହେଇଯାଇଥିବ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି ପେ କରିବାକୁ ପଡ଼ିବ। 5 ତାରିଖ ଭିତରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଯଦି ଆପଣ ପେ କରିବେ ନାହିଁ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଲାଭ ହେବ ନାହିଁ। ତାପରେ no upgradation quit option is available in phase 4 final round seat allocation and counselling. The seat will be auto locked, no need to document verification after differential fee payment any. You can download admission letter. ଆପଣଙ୍କର ଏଠାରେ କୁହାଯାଇଛି, ଯଦି ଆପଣମାନେ ଆପଣଙ୍କର ପେମେଣ୍ଟ କରିନିଅନ୍ତି, ତାହେଲେ ଆପଣଙ୍କର ଅଟୋ ଲକ୍ ହେଇଯିବ ସେଇ ସିଟ୍ ଗୁଡ଼ିକ। ଆପଣଙ୍କୁ କୌଣସି ପ୍ରକାର ଅନ୍ୟ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କ ସି ଷ୍ଟେପ୍ରେ ଲେଖା ହେଇଛି, if no upgradation of seat in the phase seat allocation, then download the admission letter. ଆପଣଙ୍କର ଲେଖା ହେଇଛି ଆପଣ if no upgradation seat, ଆପଣଙ୍କୁ ଯଦି ଆପଣ ଫେଜ୍ ଆଲୋକେସନ୍ କରିଥିବେ, ତାହେଲେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। For candidates who are freshly allocated seat in phase 4 final round seat allocation and counselling, ଯାହାଙ୍କର ଫାଇନାଲ୍ ଫେଜ୍ରେ ଆପଣଙ୍କର ହେଇଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? Download the provisional seat allocation letter. No upgradation lock option is available in this phase allocation ଆପଣଙ୍କର ରହିଛି। ଏଇ ଫେଜ୍ରେ ଆପଣଙ୍କ କୌଣସି ଆଲୋକେସନ୍ ନାହିଁ। ତାପରେ ଏଠାରେ ମଧ୍ୟ ଆପଣଙ୍କୁ ମେନସନ୍ କରାଯାଇଛି, ଆପଣଙ୍କର ପେ କରିବାକୁ ପଡ଼ିବ, 5 ତାରିଖ ଭିତରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ତାପରେ after completing the above process mention in the C, download intimation letter, attend the document verification and admission between 7/1/2020 to 8/1/2020 between 10 AM to 4 PM ଆପଣଙ୍କର ଲେଖା ହେଇଛି। ଆପଣଙ୍କ 10 ଏମ୍ରୁ 4 PM ଭିତରେ ଆପଣଙ୍କୁ 7 ଆରୁ 8 ଭିତରେ ଆପଣଙ୍କୁ ଆଡ଼ମିସନ୍ ହେବାକୁ ପଡ଼ିବ। We will forfeit the seat you don't attend to document verification and admission on date mention above ଆପଣଙ୍କ ଲେଖା ହେଇଛି। ଆପଣଙ୍କ ଏଇସବୁ ଡେଟ୍ ଗୁଡ଼ିକ ଲେଖ, ସେଇ ସବୁ ଆପଣଙ୍କ ଲୋକେସନ୍ ଆଉ ଡିଟେଲ୍ ଗୁଡ଼ିକ ଲେଖା ହେଇଛି। ଆପଣମାନେ ଏଠାରେ ଭେରିଫିକେସନ୍ କରିପାରିବେ। ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଆପଣଙ୍କ ମଧ୍ୟ ଲେଖା ହେଇଛି। ଆପଣମାନେ ଯଦି କୌଣସି ପ୍ରକାର ଡାଉଟ୍ ହୁଏ, ତାହେଲେ ଆପଣମାନେ ଫୋନ୍ ନମ୍ବରରେ କଲ୍ କରିକି ମଧ୍ୟ ପଚାରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ହେଇଥିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।